କୋଲକାତା ଦୁଷ୍କର୍ମ, ସିବିଆଇ ହାତରେ 53 ପ୍ରମାଣ। ରାତି 8ରୁ 10:45 ଭିତରେ ମିଳିଛି ଅନେକ ପ୍ରମାଣ। 8 16 ନମ୍ବର ସିସିଟିଭିରେ କଏଦ ହୋଇଛି ଭିଡିଓ। ପୁରା ଦେଶରେ ଏବେ ଗୋଟିଏ ଚର୍ଚ୍ଚା, କୋଲକାତା ଦୁଷ୍କର୍ମ। କେମିତି ଦୋଷୀ କଡ଼ା ସଜା ପାଇବ ତାହାକୁ ନେଇ ପ୍ରବଳ ଦାବି ହେଉଥିବା ବେଳେ ସିବିଆଇ ହାତରେ ଯେଉଁ ପ୍ରମାଣ ଲାଗିଛି ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କୁହାଯାଉଛି କି ସିବିଆଇ ହାତରେ 53ଟି ବଡ଼ ପ୍ରମାଣ ଲାଗିଛି, ଯାହା ତଦନ୍ତରେ ବଡ଼ ସାହାଯ୍ୟ କରିବ। ସିବିଆଇ କରୁଛି ଖୋଳତାଡ଼, ଅପରାଧୀକୁ ମିଳିବ କଡ଼ା ଶାସ୍ତି। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଥିବା ଦୁଷ୍କର୍ମକୁ ନେଇ ଏବେ ସବୁଠି ଅସନ୍ତୋଷ। କେମିତି ଅଭିଯୁକ୍ତ ଦଣ୍ଡ ପାଇବ ସେ ନେଇ ସବୁଠି ଦାବି। ଏହାରି ଭିତରେ ସିବିଆଇ ହାତରେ ପର୍ଯ୍ୟାପ୍ତ ପ୍ରମାଣ ରହିଥିବା ଜଣାପଡ଼ିଛି। ଏବେ ମୋଟ 53ଟି ପ୍ରମାଣ ରହିଥିବା ବେଳେ ଅପରାଧ ସାବ୍ୟସ୍ତ କରିବା ପାଇଁ 9ଟି ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। ତେବେ ସିବିଆଇ ହାତରେ ଲାଗିଥିବା ପ୍ରମାଣ ଭିତରେ ମୁଖ୍ୟ ଅଭିଯୁକ୍ତ ସଂଜୟ ରାୟ ଘଟଣା ଦିନ ପିନ୍ଧିଥିବା ପୋଷାକ, ଅନ୍ତଃବସ୍ତ୍ର ଏବଂ ଜୋତା ଆଦି ସାମଗ୍ରୀ ରହିଛି। ଏହା ବ୍ୟତୀତ ଫୋନ୍ ଟାୱାରରେ ଲୋକେସନ୍ ବି ରହିଛି। କଥା ହେଲା, ଅଗଷ୍ଟ 9 ତାରିଖରେ ଘଟଣା ସମୟରେ ସଂଜୟ ରାୟ ଆରଜିକର ହସ୍ପିଟାଲ ସେମିନାର ହଲ୍ରେ ଉପସ୍ଥିତ ଥିବା ନେଇ ଅନେକ ପ୍ରମାଣ ହସ୍ତଗତ ହୋଇଛି। ସଂଜୟ ରାୟର ବାଇକ୍ ଓ ହେଲମେଟକୁ ମଧ୍ୟ ପ୍ରମାଣ ଭାବରେ ରଖାଯାଇଛି। ସିବିଆଇ ସୂତ୍ରରୁ ରବିବାର କୁହାଯାଇଛି, ଏକ ସପ୍ତାହରେ ଫରେନ୍ସିକ୍ ରିପୋର୍ଟ ଆସିବ। ଅଗଷ୍ଟ 9 ତାରିଖରେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରାତି 8:30ଟାରୁ ରାତି 10:45 ମଧ୍ୟରେ ଘଟଣାସ୍ଥଳରୁ ମୋଟ 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରିଥିଲା। ସ୍ଥାନୀୟ ସାକ୍ଷୀଙ୍କ ଉପସ୍ଥିତିରେ ସମଗ୍ର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିଲା। ଦୁଷ୍କର୍ମ ଲୁଚାଇବାକୁ ଉଦ୍ୟମ କିଏ କରୁଥିଲା? ପୁଙ୍ଖାନୁପୁଙ୍ଖ ହେବ ତଦନ୍ତ। କୋଲକାତା ଦୁଷ୍କର୍ମ ମାମଲାରେ ଦିନ ଯେତିକି ଗଡ଼ୁଛି, ତଥ୍ୟ ବି ସେତିକି ବଢ଼ୁଛି। କାରଣ ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ସିବିଆଇ ରେଡ୍ ହୋଇଥିଲା। ରେଡ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ ହୋଇଥିବା ସୂଚନା ମିଳିଛି। ରେଡ୍ ବେଳେ କିଛି ଠୋସ୍ ପ୍ରମାଣ ମିଳିଛି କି ବୋଲି ଗଣମାଧ୍ୟମର ପ୍ରଶ୍ନରେ ସିବିଆଇ ଅଧିକାରୀ କହିଛନ୍ତି, ବହୁତ କିଛି ମିଳିଛି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ସନ୍ଦୀପ ଘୋଷଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇର ଆଣ୍ଟି କରପ୍ସନ ୱିଙ୍ଗ। ଏହାପରେ 12 ଘଣ୍ଟା ଧରି କୋଲକାତା ବେଲଘାଟରେ ଥିବା ସନ୍ଦୀପ ଘୋଷଙ୍କ ଘର, ସମ୍ପର୍କୀୟଙ୍କ ଘର ସମେତ 15ଟି ସ୍ଥାନରେ ଚଢ଼ାଉ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ କୋଲକାତା ଦୁଷ୍କର୍ମକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲିଛନ୍ତି। ସିଧା ସିଧା କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ଅକ୍ଷମଣୀୟ। ଦୋଷୀ ଯିଏ ଥାଉ ନା କାହିଁକି, କୌଣସି ପରିସ୍ଥିତିରେ ତାଙ୍କୁ ଛଡ଼ାଯିବନି ବୋଲି ମୋଦି କହିଛନ୍ତି। ଆଉ ମୋଦିଙ୍କ ଏମିତି ଟିପ୍ପଣୀ ପରେ ଥରହର ମମତା ସରକାର। କାରଣ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଦିଦି ଯେଉଁପରି ଭାବରେ ଉପାୟ ଆପଣାଇଥିଲେ ତାହା ପୁରା ଦେଶ ଦେଖିଲା। ତେଣୁ ଦୁଷ୍କର୍ମ ମାମଲାରେ ଦିଦିଙ୍କ ସରକାର ଯାଇପାରେ ବୋଲି ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।